ନମସ୍କାର, ଭାଇରାଲ ପୋଷ୍ଟମର୍ଟମର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆସିଫ। ବଲିଉଡର ଜଣାଶୁଣା ଚେହେରା ଟିକୁ ତଲସାନିଆ। ନିକଟରେ ଏ ଅଭିନେତାଙ୍କର ଏକ ଫଟୋ ତଥା ଭିଡ଼ିଓ ବହୁଳ ମାତ୍ରାରେ ଭାଇରାଲ ହୋଇଛି। ତେବେ କୌଣସି ସେକ୍ସ ସ୍କାଣ୍ଡାଲ କିମ୍ବା ଅପଦସ୍ଥ ସ୍ଥିତିକୁ ନେଇ ନୁହେଁ, ବରଂ ଧର୍ମ ପରିବର୍ତ୍ତନ ମାମଲାରେ ଏହି ଚର୍ଚ୍ଚିତ ଚେହେରା ଜଣକ ଚର୍ଚ୍ଚାକୁ ଆସିଛନ୍ତି।
ଧର୍ମ ପରିବର୍ତ୍ତନ କଲେ କି ବଲିଉଡର ଏହି ଚର୍ଚ୍ଚିତ ଚେହେରା? ରାଜା ହିନ୍ଦୁସ୍ତାନୀ, ଦିଲ୍ ହେ କେ ମାନତା ନାହିଁ ଓ ଇସ୍କ ଭଳି ସୁପରହିଟ୍ ଫିଲ୍ମରେ ନଜର ଆସିଥିବା ଅଭିନେତା ଟିକୁ ତଲସାନିଆ ଏକ ଭିନ୍ନ କାରଣରୁ ଚର୍ଚ୍ଚାକୁ ଆସିଛନ୍ତି।
We including everybody.
Social ମିଡିଆରେ ଘୁରି ବୁଲୁଛି ଅଭିନେତା ଟିକୁ ତଲସାନିଆଙ୍କର ଏହି ଫଟୋ। ଭାଇରାଲ ହୋଇଥିବା ଏହି ଫଟୋକୁ ନେଇ ଅନେକ ଲୋକ ଦାବି କରିଛନ୍ତି, ଟିକୁ ତଲସାନିଆ କୁଆଡ଼େ ହିନ୍ଦୁ ଧର୍ମ ପରିତ୍ୟାଗ କରି ଇସଲାମ ଧର୍ମ ଗ୍ରହଣ କରିଛନ୍ତି। ଏ ଫଟୋରେ ଟିକୁଙ୍କ ମୁଣ୍ଡରେ ପଠାନି ଟୋପି ଓ ମୁହଁରେ ଧଳା ଦାଢ଼ି ଥିବା ଦେଖାଯାଇପାରେ। ଜଣେ କି ଦୁଇ ଜଣ ନୁହେଁ, ବରଂ ଏକାଧିକ ଇସଲାମ ଧର୍ମୀ ସୋସିଆଲ ମିଡିଆ ୟୁଜର ଏହି ଫଟୋକୁ ସେୟାର କରି ନିଜ ଦାବି ଉପସ୍ଥାପନ କରିଛନ୍ତି।
ଅଭିନେତା ଟିକୁ ତଲସାନିଆ ଇସଲାମ ଧର୍ମ ଗ୍ରହଣ କରିଥିବା ନେଇ କେବଳ ଇସଲାମ ଧର୍ମୀମାନେ ହିଁ ପ୍ରଚାର କରିଛନ୍ତି। ଏ ସମ୍ବନ୍ଧରେ ସୋସିଆଲ ମିଡିଆକୁ ବାଦ ଦେଲେ ଟିଭି କିମ୍ବା ଖବରକାଗଜରେ କୌଣସି ପ୍ରକାର ଖବର ସାମ୍ନାକୁ ଆସିନି। ବାସ୍, ଏହି କାରଣ ହିଁ ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ ସୃଷ୍ଟି କରିଥିଲା ସନ୍ଦେହର ପ୍ରଶ୍ନବାଚୀ।
ସୋସିଆଲ ମିଡିଆ ପୋଷ୍ଟକୁ ବାଦ ଦେଲେ ଟିକୁ ଇସଲାମ ଧର୍ମ ଗ୍ରହଣ କରିବା ନେଇ ୟୁଟ୍ୟୁବରେ ମଧ୍ୟ ଏକାଧିକ ଖବର ସାମ୍ନାକୁ ଆସିଥିଲା। ସେହି ଖବରଗୁଡ଼ିକ ମଧ୍ୟରୁ ଭାଇରାଲ ଫଟୋର ଭିଡିଓ ଭର୍ସନ ଆମର ହସ୍ତଗତ ହୋଇଥିଲା। ଏ ଭିଡିଓକୁ ଦେଖିବା ପରେ ଟିକୁଙ୍କ ସମ୍ବନ୍ଧରେ ଅଧିକ ଜାଣିବା ଲାଗି ଆମେ ଇଣ୍ଟରନେଟ୍ରେ ଖୋଲତାଡ଼ କରିଥିଲୁ। ଛାନଭିନରେ ଅଭିନେତା ଟିକୁ ଇସଲାମ ଧର୍ମ ଗ୍ରହଣ କରିବା ନେଇ କୌଣସି ପ୍ରମାଣ ମିଳିନଥିଲା। ଏପରିକି ଟିକୁ ଓ ତାଙ୍କ ଝିଅ ଶିଖା ତଲସାନିଆଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ଏନେଇ କୌଣସି ସୁରାଗ ମିଳିନଥିଲା। ବରଂ ଟିକୁଙ୍କ ସଦ୍ୟ ଭିଡିଓଗୁଡ଼ିକରେ ତାଙ୍କୁ କ୍ଲିନ୍ ସେଭ୍ ଅବତାରରେ ଦେଖିବାକୁ ମିଳିଛି।
चतुर्भुज को भंकस बोल रहा है, मैं भंकस कर रहा हूँ? तेरे मीटर में गड़बड़ है।
ଅଧିକ ଖୋଳତାଡ଼ କରିବା ପରେ ଟିକୁ ଓ ଇସଲାମ ଧର୍ମ ସମ୍ପର୍କିତ ଏକାଧିକ ଆର୍ଟିକଲ ଉପରେ ଆମର ନଜର ପଡ଼ିଥିଲା। ପ୍ରକାଶିତ ଆର୍ଟିକଲ ଗୁଡ଼ିକରେ ଟିକୁ ଇସଲାମ ଧର୍ମ ଗ୍ରହଣ କରିନଥିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ବରଂ ଭାଇରାଲ ହେଉଥିବା ଭିଡିଓଟି ବିବିସି ଦ୍ୱାରା ପ୍ରଯୋଜିତ ଏକ ସିରିଏଲର ବୋଲି ସେ ପ୍ରକାଶ କରିଥିଲେ।
चाचा, अस्सलाम वालेकुम। कैसे हैं आप?
ସେ ସିରିଜର ସୁଟିଂ ସମୟରେ ଭିଡିଓରେ ତାଙ୍କ ଇସଲାମ ଧର୍ମୀ କିରଦାରକୁ ନେଇ ମିଥ୍ୟା ଗୁଜବ ସୃଷ୍ଟି କରାଯାଇଥିଲା।